ବଲାଙ୍ଗୀରେ ବଢ଼ୁଛେ କ୍ରାଇମ୍। ଲାଗୁଛେ ଯେନ୍ତା ଅପରାଧ ଜଗତ ଫେର୍ ଘାଏ ଆକ୍ଟିଭ ହେଇଯାଇଛେ। ଆସବାର ଇଲେକ୍ସନକେ ଆଁକାଗେ ରଖିକରି ଜିଲ୍ଲାନେ ପୁଲିସ ଟିମ୍ ବଦଲିଥିଲେ ବି ଅପରାଧ ନେଇ ଥେବାରଟା ଗୋଟେ ନୁକୋଚଲନ ନେଇ ସେ ବୋଲି ସହରବାସୀ ଆଲୋଚନା କରୁଛନ୍। ଗଞ୍ଜେଇ କାରବାର ଏଛିନ୍ ଚହଲ ସୃଷ୍ଟି କରିଛେ ବଲାଙ୍ଗୀର ସହରନେ। ଗଲା 8 ଦିନ ଭିତରେ ଗଞ୍ଜେଇ କାରବାରକେ ନେଇକରି ବଲାଙ୍ଗୀର ପୁଲିସ ତିନି ତିନିଟା ମାମଲା ସାମ୍ନା କରି ସାରିଲାନ। ଗଲା 22 ତାରିଖର ଘଟଣା ତ ଚହଲେଇ ବିହିଲେଇ ପକେଇଛେ ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ପୁଇଁତଲା ଥାନା କେସେରକେଲା ଗାଁ ମୁର୍ସାର ପଡ଼ିଆନୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର ସଂଯୁକ୍ତା ହରପାଲକେ ଅଭିଯୁକ୍ତ ସପ୍ତମ ବଗର୍ତ୍ତି ଅନମୁନସିଆ ଭାବେ ଦିହି ଭୋଗ କଲା ଉତରୁ ହତ୍ୟା କରିଥିଲା। ଘଟଣାର ମୂଲ ବି ଗଞ୍ଜେଇ କାରବାରନୁ ହେଇଥିଲା। ହେନ୍ତା ଗଲା 20 ତାରିଖ ଦିନେ ସକାଲୁ ସକାଲୁ ପୁଇଁତଲା ଥାନା କୁରୁଲନୁ ଭାରେଲ ଯାଇଥିବାର ବାଇପାସ୍ ରାସ୍ତା ତରାତି ଥିବାର ଗୋଟେ ବନ୍ଦ ଭିତରେ ପଡ଼ିଥିବାର ଗଞ୍ଜେଇ ଲୋଡ ହେଇଥିବାର କାରକେ କ୍ରେନ୍ ଲଗେଇକିରି ଘିଚିଥିଲା ପୁଲିସ। ଫେର୍ ଗଲା 17 ତାରିଖ ଦିନର ମାଛି ଅନ୍ଧ୍ରିଆ ବେଲକେ ବଲାଙ୍ଗୀର ରେଲ ଷ୍ଟେସନ ପାଖକୁ ଗୋଟେ କାର ସାଙ୍ଗେ 25 କେଜି ଗଞ୍ଜେଇ ଆର୍ କନ୍ଧମାଲ ଗୋଛାପଡ଼ା ଅଞ୍ଚଳର ଚାରି ଜଣକେ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ଏନ୍ତା କରି ଗଲା 8 ଦିନ ଭିତରେ ଗଞ୍ଜେଇ କାରବାର ଥି ଗୋଟେ ହତ୍ୟା ମାମଲା ସାଙ୍ଗେ ତିନି ତିନିଟା ମାମଲା ବଲାଙ୍ଗୀର ପୁଲିସର ହାତେ ଲାଗିଛେ। ବାରମ୍ବାର ଗଞ୍ଜେଇ କାରବାର ସାଙ୍ଗେ ଜଡ଼ିତ ହେଇଥିବାର ମାମଲା ଦେଖିକରି ବଲାଙ୍ଗୀର ସହରରେ ଗଞ୍ଜେଇ କାରବାର ବରକସ ଧରିଥିବାର ଲୋକମାନଙ୍କର ଭିତରେ ଜୋରସୋର ଆଲୋଚନା ହଉଛେ। ଇଦିଗେ ପୁଲିସ ପ୍ରଶାସନ ବନେଇକରି ନିଘା କରବାର ନିହାତି ଆବଶ୍ୟକ ହେଇ ପଡ଼ିଛେ ବୋଲି କୁହାକୁହି ହଉଛନ୍ ଲୋକ।